ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ବର୍ତ୍ତମାନ ଆଜ୍ଞାମାନେ ପ୍ରଚଣ୍ଡ ଖରା ହେଉଛି, ଯାହାକି ଏଇଟା ମୁଇଁ ଗୋଟେ ବୃକ୍ଷ ତଲେ ଅଛେଁ। ଆଉ ଆପଣମାନଙ୍କୁ ମୁଁ ବହୁତ ବନ୍ୟୌଷଧି କଥା ବି କହିଛେଁ, ଏଇ ବୃକ୍ଷଲତାକୁ ନେଇକରି ଅନେକ ଭିଡ଼ିଓ ମାନେ ବି କରିଛେଁ। ତ ଆଜ୍ଞାମାନେ, ବୃକ୍ଷଲତା ହିଁ ଆମର ଜୀବନ। ଦେଖୁନ୍ ଆଜ୍ଞାମାନେ, ମୁଇଁ ଥକି କରି ଆସିଲି ଆଜ୍ଞା ଯେ ଖରା, ତ୍ରିପଣ୍ଡ ଖରା ଦେଖୁନ୍। ଆଉ ସେଇଟା ତ ଆମର ଇଆଡ଼ର ବ୍ରିଜଟା। ତ୍ରିପଣ୍ଡ ଖରା ହେଉଛି ଆଜ୍ଞାମାନେ। ଏ ଖରା ସମୟରେ ଦେଖୁନ୍, ଏଇଟା ଗୋଟେ ଗୁହିରା ଗଛ, ଯାହାକି ଯେନ୍ ଗୁହିରା ତଲେ ଆଜ୍ଞାମାନେ ମୁଇଁ ଏହେଦେ ବର୍ତ୍ତମାନ ରେଷ୍ଟ ନେଇଛେଁ। କାହିଁକି କି ଏଇ ବୃକ୍ଷଲତା ହିଁ ଆମର ଜୀବନ ଆଜ୍ଞାମାନେ। ଏଇ ବୃକ୍ଷଲତା ହିଁ ଆମକୁ ସାଥ ଦେଇଥାଏ। ଏଇ ବୃକ୍ଷଲତା ଆମର ଅଙ୍ଗ ପ୍ରତ୍ୟଙ୍ଗ, ରୋଗ ଶୋକ ବ୍ୟାଧିରେ ସବୁଥିରେ ଆଜ୍ଞାମାନେ ଏଇ ବୃକ୍ଷଲତାର ଆବଶ୍ୟକ ପଡ଼େ। ତେଣୁକରି ମୁଁ ବୃକ୍ଷଲତାର କଥା ଅନେକ ସମୟରେ କହିଛି ଆପଣମାନଙ୍କର ଆଗରେ। ତେଣୁକରି ଆଜ୍ଞାମାନେ, ଆମର ଓଡ଼ିଆ ଭାଷାରେ ଆଜ୍ଞାମାନେ ଗୋଟେ ଗୀତଟେ ଅଛି। ତେଣୁକରି ସେ ଗୀତଟା ଆପଣମାନେ ପଦେ ଶୁଣୁ, ସତ୍ୟ କି ମିଛ ଆପଣମାନଙ୍କର ପାଖରେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ, ନିଶ୍ଚୟ କରିବେ। ତେଣୁକରି ହରିଣ ନଦୀଏ ଧରା ଦୌଡ଼ଣା ବଡ଼ ଖରା, ହରିଣ ନଦୀଏ ଧରା ଦୌଡ଼ଣା ବଡ଼ ଖରା, ଛାଇ ଦେଖି ହାଇ ମାରୁଥିଲେ ଭାଇ, ଛାଇ ଦେଖି ହାଇ ମାରୁଥିଲେ ଭାଇ, ଛାଇ ହୁଏ ଏଠି ଖରା କଳି ଯୁଗ ପରା, ଛାଇ ହୁଏ ଏଠି ଖରା କଳି ଯୁଗ ପରା, ଛାଇ ହୁଏ ଏଠି ଖରା। ତେଣୁକରି ଆଜ୍ଞାମାନେ ଦେଖୁନ୍, ତଥାପି ବି ବୃକ୍ଷଲତା ପାଖରେ ଥାଇକରି ବି ପ୍ରଚଣ୍ଡ ଝାଲ ବହୁଛେ, କିନ୍ତୁ ସାଇଁ ସାଇଁ ପବନ ମାରୁଛେ। ଯେନ୍ ପବନ କି ଆଜ୍ଞାମାନେ ଆମକୁ ଏ ବୃକ୍ଷଲତାର ଏଇ ଡାଳପତ୍ରର ପବନ ଦ୍ୱାରା ଆମର ଶରୀରକୁ ଅନେକ ସୁସ୍ଥ ରଖିଥାଏ। ଆଜ୍ଞାମାନେ, ଆମେ ଯେତେ ଖରା ଯେତେ ବର୍ଷାରେ ଆମେ ବୁତୁରିଲେ ବି ମଧ୍ୟ ଆମକୁ ସହଜକେ ଜ୍ୱର ତପ ହୁଏ ନାହିଁ। ତେଣୁକରି ଏ ବୃକ୍ଷଲତାର ବହୁତ ମହତ୍ତ୍ୱ ଅଛି ଆଜ୍ଞାମାନେ। ଏଇ ବୃକ୍ଷଲତାର ବାୟୁରେ ଆଜ୍ଞାମାନେ ଆପଣଙ୍କୁ ଅନେକ ଏନର୍ଜି ଶକ୍ତି ଦେଇଥାଏ। ଏଇ ବୃକ୍ଷଲତାର ପବନ ଆପଣଙ୍କର କୁଲର୍ ପବନ ଠାରୁ ବୃକ୍ଷଲତାର ପବନ ଆଜ୍ଞାମାନେ ବହୁତ ଆବଶ୍ୟକ। ଏଇ ବୃକ୍ଷଲତାର ଚେରମୂଳ ବହୁତ ଆବଶ୍ୟକ। ଏଇ ବୃକ୍ଷଲତା ହିଁ ଆମର ଜୀବନ। ଏଇ ବୃକ୍ଷଲତା ଆମର ରୋଗ ଶୋକ ବ୍ୟାଧି ଅନେକ ସମସ୍ୟାକୁ ଦୂର କରିଥାଏ। ଆଜ୍ଞାମାନେ, ଏ ବୃକ୍ଷଲତାକୁ ନେଇକରି ଅନେକ ଚୂର୍ଣ୍ଣ କରାହୁଏ। ଆଜ୍ଞାମାନେ, ବୃକ୍ଷଲତାର ଚେରମୂଳି ଦ୍ୱାରା ଆମର ବହୁତ ବଡ଼ ବଡ଼ ରୋଗମାନେ ଭଲ ହୁଏ। ଆଉ ଆଜିକାଲି ତ ଲୋକମାନେ ବିଶ୍ୱାସ କରୁନାହାନ୍ତି, ଅନ୍ଧବିଶ୍ୱାସ କରୁଛନ୍ତି। ଆଜ୍ଞାମାନେ, ଏଇ ବୃକ୍ଷଲତା ଆପଣ ସାଧାରଣତଃ ଗୋଟିଏ ବୃକ୍ଷକୁ ଆମେ ସାଧାରଣ ବୋଲି ଭାବିନେଉ, କିନ୍ତୁ ଆଜ୍ଞାମାନେ ସେ ବୃକ୍ଷଲତାର ଅନେକ ଶକ୍ତି ଅଛି, ଅନେକ ଔଷଧୀୟ ଗୁଣ ଅଛି। ତେଣୁକରି ବୃକ୍ଷଲତା ହିଁ ଆମର ଜୀବନ। ଯଦି ଆଜ୍ଞାମାନେ ଏମିତି ତ୍ରିପଣ୍ଡ ଖରାରେ ଯଦି ବାଟୋଇଟେ ଚାଲି ଚାଲି ଆସୁଥାଏ ଆଜ୍ଞାମାନେ, ଥକି ପଡ଼ିଥାଏ। ତେଣୁକରି ସେଇ ଥକିବା ପଡ଼ିବା ଦ୍ୱାରା ଆଜ୍ଞା ବାଟରେ ଝାଇଁଆ ହେଇ ପଡ଼ିଯାଏ। ଯଦି ଆଜ୍ଞା କୌଣସି ବାଟରେ ଯଦି ଗୋଟିଏ ବୃକ୍ଷ ଥାଏ, ସେଇ ବୃକ୍ଷ ତଳକୁ ଯାଇ ଆରାମସେ ସେ ଆଜ୍ଞା ରେଷ୍ଟ ନେଇପାରିବ। ପ୍ରଚଣ୍ଡ ଖରାରେ ମୁଁ ଆଜ୍ଞାମାନେ ବୃକ୍ଷ ତଲେ ଆଶ୍ରା ନେଇଛି। ଆମେ ସମସ୍ତେ କର୍ମ କରୁଥାଇ, କର୍ମକ୍ଷେତ୍ରରେ ଆଜ୍ଞା ସବୁ ଜାଗାରେ ଛାଇଁ ଥିବା ବୋଲି ମାନେ ନାହିଁ। ତେଣୁକରି ଆଜ୍ଞାମାନେ ଯେକୌଣସି ବୃକ୍ଷଲତାରେ ଆପଣ ରେଷ୍ଟ ନେଇପାରିବେ। ବୃକ୍ଷଲତା ହିଁ ଆମର ଜୀବନ। ବୃକ୍ଷଲତା ଚେରମୂଳିରେ ଅନେକ ସହଯୋଗ କରିଥାଏ। ବୃକ୍ଷଲତା ଆମର ବାତ, ପିତ୍ତ, କଫକୁ ଦୂର କରିଥାଏ। ବୃକ୍ଷଲତା ଅନେକ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ବୃକ୍ଷଲତାରେ ଆଜ୍ଞାମାନେ ସବୁ ରୋଗ ଶାନ୍ତ ହୁଏ। ଆମେ ଆଜ୍ଞା ପ୍ରୟୋଗ କରି ନାଇଁ ଜାଣିକରି ହନ୍ତସନ୍ତ ହେଉଥାଉ, କିନ୍ତୁ ଆଜ୍ଞା କେତେ ଦିନ ବ୍ୟବହାର କରିବେ ଆପଣ ରୋଗରୁ ମୁକ୍ତ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଗ୍ରୀଷ୍ମ ସମୟରେ ବୃକ୍ଷ ହିଁ ଜୀବନ।